ସମସ୍ତଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମାରେ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତଙ୍କର ଭାଇ ଭଉଣୀଙ୍କର ସମ୍ପର୍କ ଭଲ ରହୁ ଆଉ ସମସ୍ତଙ୍କର ଯେମିତି ଏ ବର୍ଷଟା ଭଲରେ ଭଲରେ ଆସିଛି, ସମସ୍ତଙ୍କର ଆଗାମୀ ବର୍ଷ ବି ସେମିତି ଆସୁ। ଆଜି ଆମର ଆସିବେ ନାନୀ, ମାନେ ଆମ ଦେଢ଼ ଶାଶୁ ଆସିବେ। ଆମ ଆଡ଼େ କୁହନ୍ତି ଦେଢ଼ ଶାଶୁ। ଦେଢ଼ ଶାଶୁ ମାନେ ହବିଙ୍କର ବଡ଼ ନାନୀକୁ। ତେଣୁ ନାନୀ ଆସିବେ। ରୋଷେଇବାସ ଅଲରେଡ଼ି ସରିସାରିଲାଣି। ମୁଁ ଟିକେ ଲୁଗାଟା ବି ଚେଞ୍ଜ କରିଦେଇଛି। ଆଉ ରୋଷେଇ କ'ଣ ହେଇଛି? ଭାତ, ଡାଲି, ଛୁଇଁ ଭଜା, କାଙ୍କଡ଼ ଭଜା ଆଉ ଟମାଟୋ ଖଟା, ପନିର ଆଉ ଆଳୁ ମଟର କଷା, ବାସ୍ ସେତିକି ହେଇଛି। ତେଣୁ ଆଜି କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ରେଡ଼ି, ରୋଷେଇ ସରିସାରିଲାଣି ସେଇ ସବୁ। ଏଠି ମେନ୍ ପନିର ତରକାରୀଟା ଦେଖାଯାଉଛି। ପନିର ତରକାରୀଟା। ନାନୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟାଇମ୍ ଆସିକି 12ଟା ହେଇଗଲାଣି। ହବି ଯିବେ ବି ସିଫ୍ଟ ଡ୍ୟୁଟି, ମାନେ ଆସିଲେ ରାକ୍ଷୀ ବାନ୍ଧିଲେ ଯାଇକି ଡ୍ୟୁଟି ଯିବେ। କେତେବେଳେ ଆସିବ ନାନୀ? ଦେଖିବା କେତେବେଳେ ଆସୁଛନ୍ତି। ନାନୀଙ୍କର କେତେବେଳେ ପରଫେକ୍ଟ ଟାଇମ୍ ନାହିଁ, ସବୁବେଳେ ଟାଇମ୍ ଡିଲେରେ ଆସନ୍ତି। ତେଣୁ ଦେଖିବା ଆଜି କେତେବେଳେ। ଠିକ୍ ମୁଁ ତାଙ୍କୁ କହିଥିଲି 11ଟା ବେଳକୁ ଆସିବ, କିନ୍ତୁ ସେ 12:30 ବୋଧେ ହେଇଯିବ। 12ଟା ବେଳକୁ ତ ପହଞ୍ଚି ନାହାନ୍ତି ପର୍ଯ୍ୟନ୍ତ। ଦେଖିବା, ଫୋନ୍ କରିବା।
ଆଗ ମତେ ନା।
ହଉ ଭାଇ, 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 ମୁଣ୍ଡିଆ ମାର। ଭାଇକୁ, ଭାଇକୁ ମୁଣ୍ଡିଆ ମାର। ହଉ ବସ, ଖାଇବ ଭାଇ, ବସ ଖାଇବ।
କୋଉ ପନିରଟା ଭଲ ହେଇଛି? ଏଇଟା ଆମର ପନିର ଦେଖ, ପନିର ଭର୍ତ୍ତା ହେଇଛି। ଟିକେ କିଛି ମସଲା ନାହିଁ। ସମାନ ରହିଛି, ହେଇବନି, ସମାନ ହେଇଛି ପନିର କି ଛେନା ମାଂସ ତରକାରୀଟା।
ନାନୀ ଆମର ପଳେଇଲେ। ଟାଇମ୍ ଆସିକି 2:30। ଆଉ ଆସିଲେ କେତେବେଳେ? 12ଟା। ଯେତେବେଳେ ଜଷ୍ଟ କହିଲି ଆସିନାହାନ୍ତି ବୋଲି, ସେତେବେଳେ ବାହାରକୁ ଯାଇକି ଦେଖିଲି ସେ ଆସି ସାରିଲେଣି। ଆଉ ଏବେ ଦି ଭାଇକୁ ତ ରାକ୍ଷୀ ବାନ୍ଧିଲେ, ଆଉ ଜଣେ ଭାଇ ଗଲାବେଳକୁ ସେ ବାନ୍ଧିଦେବେ ସେଠି। ଆଉ ସେମିତି ହେଇକି ସେ ଘରକୁ ଯିବେ ଭାରି। ଆଉ ଆମର ଆସିଥିଲେ ଭାଣିଜୀ ଆଉ ନାନୀ, ସେତିକି। ଆଉ କ'ଣ? ହଁ, ମୁଁ କ'ଣ ପାଇଁ ରାକ୍ଷୀ ବାନ୍ଧି ଯାଇନି, ଆପଣମାନଙ୍କର କୋଶ୍ଚିନ୍ ଥିବ ଯେ ମୁଁ କ'ଣ ପାଇଁ ରାକ୍ଷୀ ବାନ୍ଧି ଯାଇନି। ଆକ୍ଚୁଆଲି ଆପଣମାନେ ଜାଣିନାହାନ୍ତି, ମାର ଦେହ ଭଲ ନାହିଁ। ଭଲ ନାହିଁ ମାନେ ଗୋଟେ ଅପରେସନ୍ ହେଇଛି, ଅଣ୍ଟା ଅପରେସନ୍ ହେଇଛି, ଯେଉଁଟା ଏବେ ସେ ଭୁବନେଶ୍ୱରରେ ଅଛି। ଆଉ ସେଠି ନାନୀ, ଭାଇ, ନାନୀ ଆଜି ଆସିଯାଇଥିବ, ଆଉ ନାନୀ 6-7 ଦିନ, 7-8 ଦିନ ହେଲାଣି ଥିଲା। ଆଉ ଏବେ ବାପା ଆଉ ଭାଇ ଦୁଇ ଜଣ ଯାକ ଅଛନ୍ତି। ନାନୀ ସେ ତାର ଆଜି ଆସିଲା, ମାନେ 7-8 ଦିନ ପରେ। ଏମିତି କଣ୍ଡିସନ୍ ଅଛି, ତେଣୁ ସେଇଥିପାଇଁ ମୁଁ ଯାଇନି। ଆଉ ନାନୀ ସେଠି ଭାଇକୁ ରାକ୍ଷୀ ବାନ୍ଧିଥିବ, ମାନେ ତାର ମୋର ଦୁଇଟା ଯାକ ରାକ୍ଷୀ ବାନ୍ଧି ଦେଇଥିବ। ସେମିତି ଆମେ ନାନୀ ଭଉଣୀ କରୁ। ଯେଉଁ ବର୍ଷ ଆମେ ମାନେ ଦୁଇ ଜଣ ଯାକ ଯଦି ଯାଇ ନପାରିବୁ, ମୁଁ ଗଲେ ମୁଁ ରାକ୍ଷୀ ବାନ୍ଧେ, ସେ ଗଲେ ସେ ରାକ୍ଷୀ ବାନ୍ଧେ। ଆଉ ଗୋଟେ ଗୋଟେ ବର୍ଷ ବି ଦୁଇ ଜଣ ଯାକ ଏକାଠି ହୁଏ ଏମିତି। ଆଉ ପୂର୍ବ ବର୍ଷ, ଗତ ବର୍ଷ ଆପଣମାନେ ଦେଖିଥିବେ, ମୁଁ ଏକୁଟିଆ ଯାଇଥିଲି, କେହି ବି ଆସିନଥିଲେ। ତେଣୁ ଏମିତି କଥା, ଆଉ କ'ଣ କହିବି? ଏବେ ଟିକେ ରେଷ୍ଟ କରିବା। ବାସନ କୁସନ ପୁରା ବହୁତ ବେସିନରେ ପୁରା ଫୁଲ୍ ପଡ଼ିଛି। ଟିକେ ରେଷ୍ଟ କରିସାରେ, ଉଠିଲେ ଯାଇକି ବାସନ ମାଜ। ଆପଣ ଚାଲନ୍ତୁ, ଉଠିଲେ ଟିକେ କଥା ହେବା। ଆଉ ଏଠି ରେଡ଼ି ହେଉଛି ରାତି ରୋଷେଇ। ଆଉ କଲର୍ଟା ଆକ୍ଚୁଆଲି ବହୁତ ଭଲ ହେଇଥିଲା, ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ବହୁତ ବଢ଼ିଆ ହେଇଛି। ମୁଁ ଟିକେ ଅଲଗା ଷ୍ଟାଇଲରେ ଆଜି କରିଛି। କ'ଣ କହିଲେ, ଏମିତି ତ ମୁଁ କରେ, ଗୋଟା ପୋଟଳ କରେ, କିନ୍ତୁ ଆଳୁଟା ଲମ୍ବା ଲମ୍ବା ଏମିତି କାଟି ଦେଇଛି। ଆଉ କ'ଣ କହିଲେ, ପୋଟଳ ତାକୁ ପୋଟଳ ଆଳୁ ଭାଜିଦେଲି, କିଛି ବି ମାନେ ଛୁଙ୍କ ଫୁଙ୍କ ପିଆଜ ଫିଆଜ ସେମିତି କିଛି ଦେଇନି। ମସଲାରେ ବାଟି ଦେଇଥିଲି ପିଆଜ, ରସୁଣ, ଅଦା, ଡାଲଚିନି ଏମିତି ବାଟି ଦେଇଥିଲି। ହେଇସାରିଲା ପରେ କ'ଣ କହିଲେ, ଆଳୁ ଆଉ ପୋଟଳ ହେଇସାରିଲା ପରେ ସେଥିରେ ଲୁଣ ଆଉ ମସଲାକୁ ତାକୁ ଦେଇଦେଲି। ଫାଷ୍ଟ ମୁଁ ଲୁଣ ଆଉ ପୋଟଳ ସବୁ ମିଶେଇ ମୁଶାକି ଦେଇଦେଲି। ତାପରେ ଟିକେ ଭାଜି ସାରିଲା ପରେ ସେଥିରେ ଦେଲି କ'ଣ କହିଲେ, ମସଲା, ବଟା ମସଲା ଦେଇଦେଲି, ତାକୁ ଟିକେ କଷିଦେଲି। ତାପରେ ପାଉଡ଼ର ମସଲାକୁ ପାଣି କରିକି ରଖିଥିଲି, ସେଥିରେ ପଡ଼ିଥିଲା, ମୁଁ ପୋଟଳ ରସାରେ ସାହି ପନିର ମସଲାଟା ପକେଇଛି। ଆଉ କ'ଣ କହିଲେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ସେତିକି, ଆଉ କିଛି ବି ମସଲା ନାହିଁ। ସାହି ପନିର ମସଲା ପକେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଏମିତି କଷେଇ ଦେଇଛି। ଏବେ ଏଠି ରଖିଛି କ'ଣ ରଖିଛି, ଅମୁଲ, 3 ଚାମଚ ଅମୁଲ ଦେଇଛି। ତାକୁ ଏବେ ଫେଣ୍ଟି ଦେବା, ସେଥିରେ ଛାଡ଼ିଦେବା। କାଜୁ ଯାହାକୁ ପସନ୍ଦ, କାଜୁ ଦେଲେ ଆମକୁ ଚିନିଟାକୁ ଦେବାକୁ ପଡ଼ିବ, କିନ୍ତୁ କାଜୁ ନଦେଲେ ଅମୁଲଟା ଦେଇଦେଲେ ଚଳିବ। ମୋତେ କିନ୍ତୁ ଅମୁଲର ଇଏଟା ଭଲ ଲାଗେ, କାଜୁଟା ମୋତେ ସେତେ ପସନ୍ଦ ନାହିଁ। ଏବେ ଏଥିରେ ଆକୁ ପକାଇଦେବା। ତାପରେ ଆକୁ ଏବେ ସିମ୍ରେ ସିଝିବା ପାଇଁ ଛାଡ଼ିଦେବା, କାରଣ ଆଳୁ ଅଲରେଡ଼ି ଆମର ପୋଟଳ ତ ସିଝି ସାରିଛି, ଆଳୁଟା ଟିକେ କ'ଣ କହିଲେ ତେଲରେ ଭଜା ହେଇଛି ପ୍ରାୟ, ଓହୋ, ପ୍ରାୟ ସିଝି ଆସିଲାଣି, ଆଉ ସିଝିବା ଦରକାର ନାହିଁ। ଟିକେ ଲାଗି ଲାଗି ମସଲା ହେଇଥିବ। ଦେଖନ୍ତୁ, ସିଝି ସାରିଲାଣି ଅଲରେଡ଼ି, ଆଳୁ ସିଝି ସାରିଲାଣି, ଟିକେ ଜଷ୍ଟ ସିଝିବ। ବହୁତ ହି ବଢ଼ିଆ, ବହୁତ ଟେଷ୍ଟ ରହିବ। କିନ୍ତୁ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ମୋର ଏଇଟା ଫେଭରାଇଟ୍ ଜିନିଷ। ମନେ ପଡ଼ିଲା ଯେହେତୁ ଆଜି, ମୁଁ ଭାବିଲି ପୋଟଳଟା ପିସ୍ ପିସ୍ କାଟି କରିବାକୁ ମାନେ ଇଚ୍ଛା ଥିଲା, କିନ୍ତୁ ଯେହେତୁ ମନେ ପଡ଼ିଲା, ତାପରେ ଏହାର ରେଜଲ୍ଟ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ପାଣି କମ୍ ଥିବ, ଆଉ ଟିକେ ଦରକାର ପଡ଼ିବ, କିନ୍ତୁ ଏତିକି ପାଣି ମୁଁ ଭାବୁଛି ହେଇଯିବ। ଏମିତି ଥରେ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ରୁଟିରେ ତ ବହୁତ ଭଲ ଲାଗେ। ଆକୁ ବର୍ତ୍ତମାନ ସିଝିବା ପାଇଁ ସିମ୍ରେ ଛାଡ଼ିଦେବା। ଟିକେ କ'ଣ ଅମୁଲଟା ଯେହେତୁ ପଡ଼ିଛି ଉତରିଯିବ, ଦେଖିକି ଆପଣ ଦେବେ। କିନ୍ତୁ କ୍ଷୀର ବି ଏଥିରେ ଦେଇପାରିବେ ଆପଣମାନେ, କ୍ଷୀର ବି ଦେଲେ ଚଳିବ। ଆକୁ ସିମ୍ କରିଦେବା, କାରଣ ଅମୁଲଟା ଶୀଘ୍ର ଆମର ତଳେ ଲାଗିଯାଏ। କ୍ଷୀର ବି ଦେଇପାରିବେ। ଫାଇନାଲି ଏମିତି ହେଲା, ଟିକେ ବୋଧେ ଛିଡ଼ିଗଲା ଅମୁଲଟା ମୋତେ ଲାଗିଲା। ତାପରେ ବି କ୍ଷୀର ଦେଇଥିଲି, ଛିଡ଼ିଗଲା ପରେ ଏମିତି ଆସିଲା, ତଥାପି ଟେଷ୍ଟ ଲାଗୁଛି। ଏମିତି ଆସିଛି। ଆଉ ଟିକେ ଯଦି ଅମୁଲ ଛିଡ଼ି ନଥାନ୍ତି, ଗ୍ରେଭିଟା ଭଲ ହେଇଥାନ୍ତା। ଭାବୁଛି ଯେଉଁ ଗରମରେ ଡାଇରେକ୍ଟ ଢାଳିଦେଲି, ସେମିତି ହେଇଗଲା। ଫାଷ୍ଟ ମୋତେ ପାଣି ଢାଳିବାର ଥିଲା, ପ୍ଲେନ୍ ପାଣି, ମାନେ ଥଣ୍ଡା ପାଣି, ତାପରେ ମୋତେ ଦେବାର ଥିଲା, ନହେଲେ ଏମିତି ହେଇନଥାନ୍ତା। ତଥାପି ଭଲ ଲାଗୁଛି, ଟେଷ୍ଟ ହେଇଛି। ଏତିକିରେ ବନ୍ଦ କରିଦେବା। ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ବାସ୍ ଖାଲି ରୁଟି ହେଲେ ଗରମ ଗରମ ରୁଟି ସହିତ ଖାଇବା।